ମାତୃପିତୃ ଦିବସ ଭିନ୍ନ ଢଙ୍ଗରେ ପାଳିଲେ ଛଇତନା ସ୍ଥିତ ସରସ୍ବତୀ ଶିଶୁ ବିଦ୍ୟାମନ୍ଦିରର ଛାତ୍ରଛାତ୍ରୀମାନେ। ଆଜି ପୁରୀ ଜିଲ୍ଲା ଗୋପ ବ୍ଲକ ଛଇତନା ଗ୍ରାମ ପଞ୍ଚାୟତରେ ଅବସ୍ଥିତ ସରସ୍ବତୀ ଶିଶୁ ବିଦ୍ୟାମନ୍ଦିରରେ ଭିନ୍ନ ଢଙ୍ଗରେ ମାତୃପିତୃ ପୂଜନ ଦିବସ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟା ମମିନା ଦାସ, ମୁଖ୍ୟ ବକ୍ତା ଭାବରେ ଆଲୋକ କୁମାର ପ୍ରଧାନ, ସମ୍ମାନୀୟ ଅତିଥି ଭାବେ ବେଲଦଳ ଗ୍ରାମ ପଞ୍ଚାୟତ ସରପଞ୍ଚ ବିପିନ ବିହାରୀ ଦାସ ଓ ପ୍ରଧାନ ଆଚାର୍ଯ୍ୟ ପ୍ରବୀଣ ସେନାପତି ଓ ସମ୍ପାଦକ ପ୍ରଶାନ୍ତ କୁମାର ପ୍ରଧାନ ଯୋଗଦାନ କରି ଏହି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ଏହି ବିଦ୍ୟାଳୟରେ ଶତାଧିକ ଛାତ୍ରଛାତ୍ରୀଙ୍କ ସହିତ ସେମାନଙ୍କ ମାତା ପିତା ଯୋଗଦାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରତ୍ୟେକ ଛାତ୍ରଛାତ୍ରୀ ପୂଜା ଥାଳିରେ ଚନ୍ଦନ, ସିନ୍ଦୁର, ଫୁଲ, ଦୀପ ଲଗାଇ ନିଜ ନିଜର ପିତାମାତାଙ୍କୁ ପୂଜା କରିବାର ଦୃଶ୍ୟ ନିଆରା ଅନୁଭୂତି ଯୋଗାଇ ଦେଇଥିଲା। ଏଥିସହିତ ଜଣେ ଛାତ୍ର ପ୍ରତି ତାଙ୍କ ବାପାଠାରୁ ମାଙ୍କ ଦାୟିତ୍ୱ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ସମସ୍ତ ବକ୍ତା ମତବ୍ୟକ୍ତ କରିଥିଲେ।
ନା ପ୍ରଶାନ୍ତ କୁମାର ପ୍ରଧାନ, ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ଛଇତନାର ସମ୍ପାଦକ।
ଏଇ ଯେଉଁ ପ୍ରେମୀ ଦିବସରେ ଆପଣ ଗୋଟେ ପିତୃମାତୃ ଦିବସ ପାଳନ କରିବା ଗୋଟେ ଏଭଳି ଗୋଟେ ଚିନ୍ତାଧାରା, ଆପଣ କ'ଣ କହିବେ?
ଆଜି ପ୍ରେମୀ ଦିବସ ଇଣ୍ଟରନ୍ୟାସନାଲ୍ ଲେବୁଲରେ ବିଦେଶୀମାନେ ହୁଏତ ପାଳନ କରିଥାଇପାରନ୍ତି, କିନ୍ତୁ ଆମ ଭାରତୀୟ ସଭ୍ୟତା ସଂସ୍କୃତି ଯାହା, ତେଣୁକରି ଆମେ ଆମ ସଂସ୍କୃତିକୁ ଆପଣେଇବା, ଆମ ଶିଶୁମାନଙ୍କୁ, ଆମର ଆଗାମୀ ଭବିଷ୍ୟତମାନଙ୍କୁ ଆମେ ଆମ ସଂସ୍କୃତିକୁ ଆପଣେଇବା ପାଇଁ ପ୍ରବର୍ତ୍ତାଇବା। ଆମ ଭବିଷ୍ୟତ କେମିତି ସୁଧାର ହେବେ, ଭଲ ହେବେ ଆଉ ପାଶ୍ଚାତ୍ୟ ସଂସ୍କୃତି ଆପଣ ନ ଆପଣେଇବେ, ସେଥିପାଇଁ ଆମେ ଚେଷ୍ଟିତ ହେବା। ସେଥିପାଇଁ ଆମର ଏ ପ୍ରୟାସ।
ଆଜିକା ଦିନରେ ପିଲାମାନେ ବାପା ବୋଉ ଡାକିବା ବଦଳରେ ଡାଡି ମମିରେ ବଦଳେଇ ଦେଲେଣି। ଆକୁ ଏମାନେ ଏଇ ଜିନିଷକୁ କେତେ ଦୂର?
ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ଏଭଳି ଏକ ପ୍ଲାଟଫର୍ମ ଯେଉଁଠି ପାଶ୍ଚାତ୍ୟ ସଂସ୍କୃତିକୁ ପ୍ରଶ୍ରୟ ଦିଆଯାଏ ନାହିଁ। ଆମର ହିନ୍ଦୁ ସଂସ୍କୃତି, ଭାରତୀୟ ସଂସ୍କୃତିର ମୂଲ୍ୟବୋଧ ଭିତ୍ତିକ ଶିକ୍ଷା ଏଠି ପ୍ରଦାନ କରାଯାଏ। ଆମର ଅହରହ ଚେଷ୍ଟା ରହିଛି ଆମ ଶିଶୁମାନେ କିଭଳି ଭାବରେ ଆମ ସଂସ୍କୃତିକୁ ଆପଣେଇବେ, ଆମ ପିଲାମାନେ ଆମ ଗୁରୁକୁଳ ପରମ୍ପରାରେ ଶିକ୍ଷା ଗ୍ରହଣ କରିପାରିବେ, ସେଥିପାଇଁ ଆମର ଅହରହ ଚେଷ୍ଟା ରହିଛି। ତା ମଧ୍ୟରୁ ଆଜିର ଦିନର କାର୍ଯ୍ୟକ୍ରମ ଅନ୍ୟତମ।
ମୁଁ ଆଲୋକ ପ୍ରଧାନ, ବୃତ୍ତିରେ ଶିକ୍ଷକତା କରେ ଆଉ ମୋର ନିଶା କବିତା ଲେଖିବା, ଗପ ଲେଖିବା।
ଆଜି ପିତୃମାତୃ ଦିବସରେ ସବୁ ପାଳନ କରାଗଲା, କିନ୍ତୁ ଆଜିକା ଡେଟ୍ରେ ପିଲାମାନେ ବାପା ମା ବଦଳରେ ଡାଡି ମମି ବେଶୀ ଡାକୁଛନ୍ତି। ତ ଏ ଜିନିଷଟାକୁ କେତେ ଦୂର ଗ୍ରହଣ କରିବା ପାଇଁ, ସେ ବିଷୟରେ କ'ଣ କହିବେ?
ଆଜିର ଏ ଦିନରେ ବାପା ମା ବଦଳରେ ଯେଉଁ ଡାଡ଼ି ମମି ଡାକୁଛନ୍ତି, ମୁଁ ଏକ ଘୋର ବିରୋଧ କରେ। ବିରୋଧ କରେ ଏଇଥିପାଇଁ ଯେ ଅନ୍ତତଃ ଆମେ ନିଜ ସଂସ୍କୃତି, ନିଜ ପରମ୍ପରା, ନିଜର ଧର୍ମ, ନିଜର ଜାତି, ନିଜର ଜାତୀୟତାକୁ ନେଇକି ସବୁବେଳେ ଗର୍ବ କରିବା ଦରକାର। ଖାଲି କଥାରେ ଗର୍ବ କରିବା ନକରି ବରଂ ନିଜର ଆଚାର ବିଚାର, କଥାବାର୍ତ୍ତା, ଚାଲିଚଳନରେ ତା'ର ପରିସ୍ଫୁଟନ ହେବା ଦରକାର। ତ ସବୁଠୁ ବଡ଼ କଥା ହେଉଛି, ଏ ଯେଉଁ ବିଦେଶୀ ସଂସ୍କୃତି, ବିଦେଶୀ ପରମ୍ପରା, ଡାଡ଼ି ମମି ଡାକ, ତାକୁ ଆମ ଘରୁ ଯେଉଁ ଆଦ୍ୟ ଡାକ, ଗୋଟେ ଛୁଆର ଆଦ୍ୟ ଡାକ ହେଉଛି ମା, ଆଦ୍ୟ ଡାକ ହେଉଛି ବୋଉ, ଆଦ୍ୟ ଡାକ ହେଉଛି ବାପା ବୋଉ। ଏଇଠୁ ଆରମ୍ଭ ହେଉ ପାଶ୍ଚାତ୍ୟ ସଂସ୍କୃତିକୁ ମାନେ ପୁରା ଦୂରକୁ ଠେଲି ଦେବାର।
ଆଜିର ଭାଲେଣ୍ଟାଇନ୍ ଡେରେ ଯେଉଁମାନେ ପୁଅ ଝିଅଙ୍କ ଭିତରେ ଗୋଟେ ଅଲଗା ପ୍ରକାର ସମ୍ପର୍କ ଯେଉଁ ଯାଆନ୍ତି ଆଉ ବୁଲନ୍ତି ଏ ଭିତରେ, କିନ୍ତୁ ଆପଣ ଏଇ ଯେଉଁ ପ୍ରେମ ଦିବସ ବିଷୟରେ ବାପା ମାଆଙ୍କ ପ୍ରତି ପିଲାମାନଙ୍କୁ ଏଭଳି ପ୍ରେମ ଶିକ୍ଷାର ଆଜି ଯେଉଁ ଦିଆଗଲା, ଆପଣ ଏ ଉପରେ କ'ଣ କହିବେ?
ନା, ଏ ପ୍ରେମ ଦିବସ ଇଏ ମୁଁ ଆଉ ସେ କଥା କହୁଛି, ପ୍ରେମ ଦିବସ ନିହାତି ପାଶ୍ଚାତ୍ୟ ଭାବଧାରାର ଗୋଟେ ଚିହ୍ନ, ପରିଚାୟକ। ତେଣୁ ଏଠି ଓଡ଼ିଆ ଘର ହଉ, ଓଡ଼ିଆ ଝିଅଟିଏ ବାପା ମାଆଙ୍କଠୁ ସଣ୍ଠଣା ଶିଖେ, ମାଆଠୁ ସଣ୍ଠଣା ଶିଖେ, କେମିତି ଚଳିବ, କେମିତି ତା ପରିବାର ମେଣ୍ଟେନ୍ କରିବ, କେମିତି ଦାଣ୍ଡରେ ବାଟ ଚାଲିବ। କିନ୍ତୁ ଆଜି ଏଇ ଯେଉଁ ପାଶ୍ଚାତ୍ୟ ସଂସ୍କୃତି ନାଁ ଯେଉଁ ପ୍ରେମ ଦିବସ ଆମେ ଖୁଲମ ଖୋଲା ଟେଡି ଡେ, ରୋଜ୍ ଡେ ଯେଉଁ ପାଳନ କରୁଛେ, ଏଇ ଦିନ ଗୁଡ଼ିକୁ ଭାବୁଛି ବୋଧେ ଯେଉଁ ବାଟରେ ଯୁବପିଢ଼ି ଯେଉଁ ବାଟରେ ୟାକୁ ନେଉଛନ୍ତି, ସେମିତି ନ ନେଇକି ଅନ୍ତତଃ ସେଇ ଦିବସ ଗୁଡ଼ିକୁ ସମାଜର କିଛି କାମ କରିବା ଉଦ୍ଦେଶ୍ୟରେ, ସମାଜକୁ କିଛି ଦିଗ୍ଦର୍ଶନ ଦେବା ଉଦ୍ଦେଶ୍ୟରେ ସେମାନେ ଲଗେଇବା ଦରକାର। କାହିଁକି ମାନେ ଆମର ଯେଉଁ କହନ୍ତି, ଫୁଟିଲା ଫୁଲ କି ଫୁଟେ ଆଉ ଥରେ, ଫୁଟେ ସିନା ଫୁଲ କଢ଼ି। ତେଣୁ ସେମାନେ ହେଉଛନ୍ତି ସମାଜର କଢ଼ି ସଦୃଶ୍ୟ। ସେମାନେ ବିକଶିତ ହୁଅନ୍ତୁ, ଉପଯୁକ୍ତ ମାର୍ଗରେ ବିକଶିତ ହୁଅନ୍ତୁ, ସମାଜର ଉନ୍ନତିରେ ସେମାନେ କାନ୍ଧ ଦିଅନ୍ତୁ।
ମୋ ନାଁ ପ୍ରବୀଣ କୁମାର ସେନାପତି, ସରସ୍ବତୀ ଶିଶୁ ବିଦ୍ୟାମନ୍ଦିର ଛଇତନାର ମୁଁ ପ୍ରଧାନ ଆଚାର୍ଯ୍ୟ।
ମାନେ ପ୍ରେମୀ ଦିବସ ଦିବସରେ ଆପଣ ପିତୃମାତୃ ଦିବସ ମଧ୍ୟ ପାଳନ କରୁଛନ୍ତି, ଏହାର ମୁଖ୍ୟ ସନ୍ଦେଶ କ'ଣ ଦେବେ ଲୋକମାନଙ୍କୁ? କ'ଣ ପାଇଁ ଏଇଟା ପାଳନ କରୁଛନ୍ତି?
ଆଜ୍ଞା ଦେଖନ୍ତୁ, ଏ ସରସ୍ବତୀ ଶିଶୁ ବିଦ୍ୟାମନ୍ଦିର ଭାରତୀୟ ସଂସ୍କୃତି, ଭାରତୀୟ ଆଦର୍ଶ ପରମ୍ପରାରେ ଆମେ ଗଠିତ ସଂସ୍ଥାନ ତରଫରୁ ଯେଉଁଟା ହେଇଛି। ଦ୍ୱିତୀୟରେ, ବିଦେଶୀ ସଂସ୍କୃତି ଯେଉଁ ଅପସଂସ୍କୃତି ଆମ ଭାରତ ମଧ୍ୟକୁ ଆମ ସଂସ୍କୃତିକୁ ଅବକ୍ଷୟ କରିବାକୁ ବସିଲାଣି, ତେଣୁ ତା ବିରୁଦ୍ଧରେ ଆମର ଚେଷ୍ଟା ଚାଲିଛି। ଓ ପିଲାମାନଙ୍କୁ ଆମ ଯେଉଁ ବାପା ମାଆଙ୍କ ପିଲା ଆଉ ବାପା ମାଆଙ୍କ ମଧ୍ୟରେ ଯେଉଁ ସମ୍ପର୍କଟା ଦୂର ମାନେ ଦୂରତା ବଢ଼ି ବଢ଼ି ଯାଉଛି, ତାକୁ ନିକଟତର ଆଣିବା ଆଉ ପିଲାମାନଙ୍କୁ ଏକ ଭଲ ମଣିଷ ତିଆରି କରିବା ଏବଂ ଆମ ପରମ୍ପରାକୁ ଆମେ ପୁଣି ଉଜ୍ଜୀବିତ କେମିତି କରିବା, ଆମର ଭାରତୀୟ ପରମ୍ପରା ସଂସ୍କୃତି ଯେମିତି ଅବକ୍ଷୟ ଆଡ଼ିକି ଗତି କରୁଛି, ତାକୁ ପୁନଶ୍ଚ ଜୀବିତ କରିବା, ପୁରୁଣା ପରମ୍ପରା ପୁରୁଣା ପରମ୍ପରାକୁ, ସେଥିପାଇଁ ଆମର ଲକ୍ଷ୍ୟ ମାତୃପିତୃ ପୂଜନ ଦିବସର।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ମାମିନା ଦାସ। ମୁଁ ଜିଲ୍ଲା ପରିଷଦ ସଭ୍ୟା, 26 ନମ୍ବର ଜୋନ୍।
ଆଜି ଆପଣ ଏଠିକି ଯେଉଁ ଅତିଥି ଆସିଛନ୍ତି ମାତୃ ଦିବସରେ, ସେ ବିଷୟରେ ଆପଣ କ'ଣ କହିବେ?
ଆଜି ହେଉଛି ମାତୃ ପିତୃ ପୂଜନ ଦିବସ। ପ୍ରଥମେ ମା ବାପାମାନଙ୍କୁ ମୋର ପ୍ରଣାମ। ଏହି ଦିବସ ଆଜି ଦିନ ନୁହଁ, ମୁଁ ଚାହିଁବି ସବୁଦିନ ମା ପିତୃ ମାତୃ ଦିବସ ହେଉ। ଆଉ ପିଲାମାନେ, ବାପା ମା ନଥିଲେ ପିଲାମାନଙ୍କର କିଛି ଭବିଷ୍ୟତ ନାହିଁ। ତେଣୁ ମା ବାପା ବିନା ଏ ଜୀବନ ଶୂନ୍ୟ। ତେଣୁ ମା ବାପାମାନଙ୍କୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ମା ବାପାମାନଙ୍କୁ ପ୍ରଥମେ ପ୍ରଣାମ କରି ଘରୁ ବାହାରନ୍ତୁ ଏବଂ ଦେଖିବେ ଆପଣଙ୍କ ଜୀବନ ସୁଖମୟ ହେବ ଏବଂ ଶାନ୍ତିମୟ ହେବ। ମା ଶବ୍ଦଟି ଆଜ୍ଞା କେଡ଼େ ମଧୁର। ମା ବିନା, ମା ହେଲେ ମମତା, ବାପା ହେଲେ କ୍ଷମତା। ତେଣୁ ମା ବାପାମାନଙ୍କୁ, ମା ବାପାମାନେ ହେଲେ ଜିଅନ୍ତା ଠାକୁର। ତେଣୁ ତାଙ୍କୁ ଆଗ ପ୍ରଣାମ କରି ତାପରେ ଦ୍ୱିତୀୟ ଠାକୁର ହେଉଛନ୍ତି ଭଗବାନ, ତୃତୀୟ ଠାକୁର ହେଉଛନ୍ତି ଆମର ଆଚାର୍ଯ୍ୟ ମାନଙ୍କୁ ମୋର ପ୍ରଣାମ। ଧନ୍ୟବାଦ।
ଜୟ ଜଗନ୍ନାଥ। ମୋ ନାଁ ବିପିନ ଦାସ, ବେଲଦଳ ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଜିର ଏ ଯେଉଁ ପିତୃମାତୃ ଦିବସରେ ଆପଣ ଏ ବିଦ୍ୟାଳୟକୁ ଆସିଛନ୍ତି ଅତିଥି ହେଇକି, ଭାଲେଣ୍ଟାଇନ୍ ଡେ ଯେଉଁଟାକି ପ୍ରେମୀ ଦିବସ, ଆଧୁନିକ ଯୁଗ ଅନୁସାରେ ଲୋକ ପାଳନ କରୁଥିଲେ।
ଆଜ୍ଞା। ଆଜ୍ଞା, ଏଇଟା ଆଜି ହେଉଛି ଭାଲେଣ୍ଟାଇନ୍ ଡେ ୱିଥ୍ ଆଜି ହେଉଛି ଆମର ପିତୃମାତୃ ଦିବସ। ଏବଂ ଆଜି ଆଉ ଗୋଟେ ବହୁତ ବଡ଼ ହେଇଛି ଆମ ଭାରତ ପାଇଁ ଗୋଟେ ଆଘାତ କି ଯେଉଁ ପୁଲୱାମା ଆଟାକ୍ ହେଇଥିଲା, ଯେଉଁ ଶହୀଦମାନଙ୍କୁ ମୋର ଶତ ଶତ ପ୍ରଣାମ। କାରଣ ଆମ ଦେଶର ଭବିଷ୍ୟତ, ଦେଶକୁ ଯିଏ ଆମର ବଞ୍ଚଉଥିଲେ, ସିଏ ଆଜି ଶହୀଦ ହେଇଛନ୍ତି ଏବଂ ତାଙ୍କୁ ଆଜି ଶହ ଶହ ପ୍ରଣାମ। ଆଜି ହେଉଛି ପିତୃମାତୃ ଦିବସ। ଯିଏକି ଆଜି ଜନ୍ମ ଦେଇ ଆମକୁ ଆଜି ଏତେ ବଡ଼ କରିଛନ୍ତି, ତାଙ୍କୁ ମଧ୍ୟ ମୋ ହୃଦୟରୁ ଶତ ଶତ ପ୍ରଣାମ। ମା ବୋଲି ଗୋଟେ ଶବ୍ଦ ଯିଏକି ଆମମାନଙ୍କୁ ଏତେ ବଡ଼ କରିଛି, କେତେ ଝଡ଼ କେତେ ଝଞ୍ଜା ସହି ଆମକୁ ଆଜି ଏତେ ବଡ଼ ମଣିଷ କରିଛି। ମୋତେ ବି ଜଣେ ମା ଆଜି ଏ ଜାଗାରେ ଆଜି ଠିଆ କରିଛି, କାରଣ ତାର ଦୁଃଖ ଝଡ଼ି ଝଞ୍ଜା ସହି ଆଜି ମୋତେ ଏତେ ବଡ଼ କରିଛି। ଏବଂ ଆଜି ଯେଉଁ ଅତିଥି ରୂପେ ମୁଁ ଏଠି ପହଞ୍ଚିଛି କେବଳ ମୋ ମା ଯୋଗୁଁ। ବାପା ମା ହେଉଛନ୍ତି ଆମର ବରଗଛ ଛାଇ ଭଳି, ଯିଏ ଆମକୁ ପ୍ରତି ଲାଳନ ପାଳନ କରି ଆମକୁ ଏତେ ବଡ଼ କରିଛନ୍ତି। ତାଙ୍କୁ ଆଜି ଏ ପିତୃମାତୃ ଦିବସରେ ମୁଁ ତାଙ୍କ ପାଖରେ ସବୁବେଳେ କୃତଜ୍ଞତା ଏବଂ
ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଆଗାମୀ ଟିଭି।